ଭୁଲ କରି କ୍ଷମା ମାଗିଲେ ସମବାୟ କେନ୍ଦ୍ରୀୟ ବ୍ୟାଙ୍କ ସଭାପତି। କାହା ସାହସରେ ସଭାପତିଙ୍କ ବିବାଦୀୟ ମନ୍ତବ୍ୟ? ସାମ୍ବାଦିକଙ୍କୁ ବାହାରକୁ ତଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ ସମବାୟ କେନ୍ଦ୍ରୀୟ ବ୍ୟାଙ୍କ ସଭାପତି ମଙ୍ଗୁଳୁଧର ସାହୁ। ଆସିକା ସମବାୟ କେନ୍ଦ୍ରୀୟ ବ୍ୟାଙ୍କ ସଭାପତିଙ୍କ ନେତୃତ୍ୱରେ ହେଉଥିଲା କୋର୍ କମିଟି ବୈଠକ। ଉକ୍ତ ବୈଠକରେ ଡାଇରେକ୍ଟରମାନଙ୍କ ସହିତ ବଚସା ହେଲା। ଗଣ୍ଡଗୋଳ ସମୟରେ ସାମ୍ବାଦିକମାନଙ୍କୁ କିଛି ଡାଇରେକ୍ଟର ଡାକିଥିଲେ। ସାମ୍ବାଦିକମାନେ ସେଠାରେ ପହଞ୍ଚି ଚେଷ୍ଟା କରିଥିଲେ ବୈଠକ ଗୃହ ନିକଟକୁ ଯିବାକୁ। ହେଲେ ସମବାୟ କେନ୍ଦ୍ରୀୟ ବ୍ୟାଙ୍କ ସଭାପତି ନିର୍ଦ୍ଦେଶ ଦେଲେ କି ସାମ୍ବାଦିକଙ୍କୁ ତଡ଼ିବା ପାଇଁ। ଏଭଳି ଅଶୋଭନୀୟ ଏବଂ ବିବାଦୀୟ ମନ୍ତବ୍ୟକୁ ନେଇ ଚାରିଆଡ଼ୁ ସଭାପତିଙ୍କୁ ନିନ୍ଦା କରାଯାଇଛି। ବ୍ୟାଙ୍କରେ ବିପୁଳ ଅନିୟମିତତା ଏବଂ ଜାଲିଆତି ନେଇ ସଭାପତିଙ୍କୁ ଘେରିଥିଲେ ଡାଇରେକ୍ଟର। ଉକ୍ତ ବୈଠକରେ ପରସ୍ପର ମଧ୍ୟରେ ବଚସା ହୋଇଥିଲା। ଏନେଇ ସାମ୍ବାଦିକମାନେ ପହଞ୍ଚି ପ୍ରଶ୍ନ କରିବାରୁ ସଭାପତି ଉଚ୍ଚା ଗଳାରେ ସାମ୍ବାଦିକମାନଙ୍କୁ ତଡ଼ିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଅଶୋଭନୀୟ ମନ୍ତବ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସାମ୍ବାଦିକ। ଏହି ଘଟଣା ପରେ ସାମ୍ବାଦିକମାନେ ସମବାୟ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଗଣମାଧ୍ୟମକୁ ନାଲି ଆଖି ଦେଖାଇବା ପରେ ଏକାଠି ହୋଇଥିଲେ ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନର ସାମ୍ବାଦିକମାନେ। ଅନଭିଜ୍ଞ ଏବଂ ଦାୟିତ୍ୱହୀନ ସମବାୟ ବ୍ୟାଙ୍କ ସଭାପତିଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରୁ ଘୋର ନିନ୍ଦା କରାଯାଇଛି। ବୈଠକ ଅଧାରୁ ସମବାୟ ବ୍ୟାଙ୍କ ସଭାପତି ଆସି ସାମ୍ବାଦିକମାନଙ୍କୁ କହିଥିଲେ କି ବୈଠକରେ ଆମେ ଗଣ୍ଡଗୋଳ ହେଉଥିଲୁ ସତ, କିନ୍ତୁ ଏବେ ମିଳିମିଶି ଭୋଜି ଖାଇବୁ। ଯଦି ମୋର ଭୁଲ ହୋଇଛି ତାହେଲେ ମୁଁ କ୍ଷମା ମାଗୁଛି କହି ଚାଲି ଯାଇଥିଲେ, କିନ୍ତୁ ତାହା ବି ବେପରୁଆ ଢଙ୍ଗରେ। ସେଥିପାଇଁ ସାମ୍ବାଦିକମାନେ ଉତ୍ତ୍ୟକ୍ତ ହୋଇ ଧାରଣାରୁ ଓହରି ନଥିଲେ। ଶେଷରେ ଆସିକା ଥାନା ଅଧିକାରୀ ସ୍ୱରୂପ କିଷାନ ଏବଂ ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ସମବାୟ ବ୍ୟାଙ୍କ ସଭାପତି ମଙ୍ଗୁଳୁଧର ସାହୁଙ୍କୁ କ୍ଷମା ମାଗିଥିଲେ। ଆଗାମୀ ଦିନରେ କୌଣସି ସାମ୍ବାଦିକ ବନ୍ଧୁକୁ ସରକାର କର୍ମଚାରୀ ଏଭଳି ଦୁର୍ବ୍ୟବହାର କଲେ ସାମ୍ବାଦିକମାନେ ଏକତ୍ରିତ ହେବେ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଅବଜେକ୍ସନ କଲେ ଘୋଡ଼ି କାଟିଦବ।
ପ୍ରେସିଡେଣ୍ଟ କହିଲେ ଯେ ତମେ ତମ ହିସାବରେ ଯାହା କରିପାରିବ।
ଆମେ ସାମ୍ବାଦିକ ଆସୁଛୁ ଆଜ୍ଞା, ଆମକୁ କାହିଁ ଘୋଡ଼ା ହଉଛି, କବାଟ କାହିଁ ଦିଆ ହଉଛି?
ଆଉ କଣ କହିଲେ?
ଆମେ ସାମ୍ବାଦିକ ମାନେ ଆସୁଛୁ, ଆମକୁ ସାମ୍ବାଦିକ କାହିଁ କବାଟ ଦିଆ ହଉଛି? ଖୋଲ, ସାମ୍ବାଦିକ ମାନଙ୍କୁ କାହିଁ କବାଟ ଦିଆ ହଉଛି?
ଘୋଡ଼ି କାଢ ବୋଲି କହିଲେ।
ଇନଭାଇଟ୍ କଣ ଦେବେ ଆଜ୍ଞା ସାମ୍ବାଦିକ ମାନଙ୍କୁ? ସାମ୍ବାଦିକ ମାନେ ଆସୁଛୁ,
ଏଇଟା ବନ୍ଦ କର।
ବନ୍ଦ କଣ କରୁଛନ୍ତି? କିଏ କହୁଛନ୍ତି ବନ୍ଦ କର ବୋଲି? ସାମ୍ବାଦିକ ମାନେ ଆସୁଛୁ, ଖୋଲ। ସାମ୍ବାଦିକ ମାନେ ଆସୁଛୁ, ସାମ୍ବାଦିକ ମାନେ କବାଟ ମୋଡ଼ିକି ଇଏ ରଖିବ କିଏ? ସାମ୍ବାଦିକ ମାନେ କବାଟ ମୋଡ଼ିକି ମିଟିଂ କରିବ? କଣ ଚୋରି ଚାଲିଛି ନା କଣ ଏଠି? ସାମ୍ବାଦିକ କବାଟ କାହିଁ ମଡ଼ା ହଉଛି? କବାଟ ଖୋଲ।
ଆମେ ଡାକିନୁ।
ଇନଭାଇଟ୍ କଣ ଦେବେ ଆଜ୍ଞା ସାମ୍ବାଦିକ ମାନଙ୍କୁ?
ନାଇଁ, ସାମ୍ବାଦିକ ଡାକିନୁ, ତମେ ଆସିପାରିବ ନାହିଁ।
ଆଜ୍ଞା କଣ କହିଲେ? ସାମ୍ବାଦିକ ମାନେ ଆସିପାରୁନୁ କାରଣ?
ଆମେ ଡାକିନୁ ତ।
ହଁ।
ହଉ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ ଆଜ୍ଞା।
ଆମର ଭିତରେ ଚାଲିଛି ମିଟିଂ। ଆପଣଙ୍କୁ ଆମେ ଆସ ଡାକିଛୁ କୁହନ୍ତୁ କି ଜଣେ ଡାକିଛୁ କି?
କୋଉ ଡାଇରେକ୍ଟର ଡାକିଛନ୍ତି?
ଶୁଣନ୍ତୁ, ସେଇଟା ମୁଁ କହୁଛି।
ମୁଁ କହୁଛି।
ମୁଁ ପଇସା ହଁ, ଯୋଉ ଡାଇରେକ୍ଟ ଡାକି ତାଙ୍କର ଇଣ୍ଡିଭିଜୁଆଲ ଯଦି କାମ ଥିବ ଡାକିବା କଥା।
ଆପଣ କୁହନ୍ତୁ ଆଜ୍ଞା, ମୁଁ
ଆପଣମାନେ ଆମର ମିଟିଂ ଚାଲିଛି ଯୋଉ ସମୟରେ ଗଲେ, ଫଟୋ ଉଠେଇ ରେକର୍ଡ଼ିଂ କଲେ, ସେତେବେଳେ ପିଟାପିଟି ହେଉଥିଲୁ, ଏବେ ବସିକି ଖାଉଛୁ।
ଆମେ ସେ କଥା କହୁନୁ ଆଜ୍ଞା। ଶୁଣନ୍ତୁ, ଆପଣଙ୍କର ଜଣେ ଆମକୁ ଡାକିବାରୁ ଆମର ବନ୍ଧୁମାନେ ଆଇଲେ। ଭାଇ, ଆମର ପର୍ସନାଲ ଆପଣ ଧରିଲେନି କୁକୁର ନା ବିଲେଇ ଆମେ? ମୁଁ ପଚାରୁଛି। ଆଉ ଆପଣ କଣ କହିଲେ?
ଗୋଟେ କହିନି ତ।
ଆପଣ ଜଣେ ପଦରେ ବଇକି କଣ କହିଲେ? ଆମର ମିଟିଂ ସରିଲେ କଥା ହେବା।
କହିବି ମୁଁ ତାହେଲେ।
ଆପଣ ଜଣେ ପଦବୀ ରହିକି ଆପଣ କହିବାଟା ଠିକ ହେଲା?
ସାର୍, ଏବେ ଆପଣ କହିଲେ ଯେ ପୂର୍ବରୁ ଆମର ଗୋଟେ ମିଟିଂ ଚାଲିଛି, ଆମର ମିଟିଂ ଚାଲିଛି, ଆମେ ଏମାନେ ଆସିଲେ, ଆମର ଏଇଠି ମାଡ଼ଗୋଳ ହେଲୁ, ଆମେ ମାଡ଼ଗୋଳ ଏବେ ହେଉଥିଲୁ, ଏବେ ଖାଉଛୁ। ଆପଣ ଜାଣନ୍ତୁ, ଆମେ ସାମ୍ବାଦିକ ସମସ୍ତ କ୍ଷେତ୍ରରେ ପହଞ୍ଚିବେ, କିଛି ଡାକିବାର ଆବଶ୍ୟକ ନାହିଁ। କୋଉଠି ଡକା ହେବ ନିୟମ ଅଛି, କୋଉଠି ଡକା ହେବ ନାହିଁ। ଏଇଟା ହେଇପାରେ ଯେ ଆପଣଙ୍କର ଏଇଟା କୋର୍ କମିଟି ମିଟିଂ ବା ଦଳୀୟ ଲୋକଙ୍କର ହୁଏ ମିଟିଂ ହେବ। କିଛି ଯଦି କିଏ ଜାଣିନି କିମ୍ବା ଜାଣିଛି ବି ଚେଷ୍ଟା କରୁଛି ବି, ତାକୁ ସେଇଟା କହିଦେଲେ ଯେ ଏଇଟା ଆମ କୋର୍ କମିଟି ମିଟିଂଟା କି ଆମ ସିକ୍ରେଟ୍ ମିଟିଂଟା, ଦୟାପୂର୍ବକ ଆପଣମାନେ ଆସନ୍ତୁ ନା, ଅପେକ୍ଷା କରନ୍ତୁ, ଆସନ୍ତୁ ନା, ଯାଆନ୍ତୁ ନା, ଡାକନ୍ତୁ ନା, ଏ ଭାଷା ଲାଗିବନି। ଆଉ କ'ଣ ହେଲା ଯେ ନିଶ୍ଚିତ ଆପଣମାନେ ବଡ଼, କିଏ ସାନ ବଡ଼ ବି ଅଛି। ଏବେ ଧନ୍ୟ ମୁଁ ବଡ଼ ହେଇଥିଲି, ମୋତେ ନମସ୍କାର ଆପଣ କଥା, ଯେହେତୁ ଆପଣମାନେ ପଦବୀରେ ଅଛି, ଆମେ ନମସ୍କାର ସାର୍ ପରେ ଆମର ପୁରା କୋର୍ କମିଟି ମିଟିଂଟା।
ତେଣୁ ଏ ମିଟିଂଟାରେ ଆମର ଇଣ୍ଟରନାଲ ଆଲୋଚନା ହବ। ଦୟାପୂର୍ବକ ଆପଣ ଥାଆନ୍ତୁ। କ'ଣ ଆଉ କ'ଣ ଅସୁବିଧା ରହିବ ନା ସାର୍? ଏ କୋ ଡାଇରେକ୍ଟର କହୁଥିଲା ଏମିତି ଚାଲିଛି। ଯଦି ଚାଲିଛି ଏଇଟା ସରୁ, ଆମେ ଆପଣଙ୍କ ସାଙ୍ଗରେ ମିଶିବୁ କଥା ହେଲା।
ତାଙ୍କେ ଗଲେ କି? ଶୁଣନ୍ତୁ ଟିକେ।
କିଏ ଯାଇଥିଲା?
ଏଇଟାରେ କ'ଣ ମୁଁ ନାହିଁ, ମୁଁ ଯାହା ରେକର୍ଡିଂ ଦେଖିଲି।
କେତେ ଜଣ?
ଯଦି ଏମାନେ କ'ଣ କହିବେ, ବୁଲୁ ଭାଇନା, ଏତ ଯାଏ ମିସବିହେଭ୍ ହେଲା, ତମର ନୈତିକତା ଅଛି ନା ନାଇଁ କହିବାର?
ମତେ କହୁନ କ'ଣ
ଏଗୁଡ଼ା କି କଥା? ହେଲେ କ'ଣ ହେଲା? ଆପଣ ବି କାହିଁକି ଡାକିଛନ୍ତି ଯେ ଆପଣଙ୍କର ଯୋଉ ପ୍ରମୋଦଠୁ ଆରମ୍ଭ କରି ଯେଉଁମାନେ ଡାକିଛନ୍ତି, ହେଲେ ଏକଥା ସ୍ପଷ୍ଟ, ସିଏ ବି କହୁଛନ୍ତି ମୁଁ ଡାକିଛି। ହେଲେ ନିଶ୍ଚିତ ଇଣ୍ଟରନାଲରେ ସେ ରାଗଟା ରଖିଛନ୍ତି, ଦେଲେ ସୁଝେଇ ଦେଲା ପରେ ଥଣ୍ଡା ହବ କଥାଟା। ସାର୍, ଆପଣ କାହିଁକି ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି? କୁହନ୍ତୁ, ପବ୍ଲିକ ଜାଗାରେ ପବ୍ଲିକ ଅଫିସର ହୁଅନ୍ତୁ, ପଲିଟିକାଲ ଲିଡର, ଏତେ ବ୍ୟତିବ୍ୟସ୍ତ ହେଲା କାହିଁ ବ୍ୟସ୍ତ ହେଉଛନ୍ତି? କ'ଣ କରି ଗଲା ମିଟିଂରେ ସେମାନେ କହିଲେ ଯେ ଆମକୁ ଡକାଗଲାନି, କେମିତି ଆପଣ ଟେକାଲ କଲେ? ସେ ରିଏଲି ମୁଁ ମାନୁଛି, ମୁଁ ନୂଆରେ ଆସିଛି, ଆଉ ଯେହେତୁ ଆମର ଯୋଉ ନୂଆ ପିଲା ବି ଦେଇପାରିନାହାନ୍ତି, ହେଇଗଲା ନୁହେଁ।
ଏତେ ବଡ଼ ପଦବୀରେ ଥିବା ସଭାପତି ଜଣେ ଏତେ କଦର୍ଯ୍ୟ ବ୍ୟବହାର ଯଦି ସାମ୍ବାଦିକ ବନ୍ଧୁମାନଙ୍କୁ କରିବେ ହେଲେ କଣ ହବ?
ମୁଁ ହେଲେ ହଠାତ୍ ରାଗିଲି ତ ରିଆକ୍ଟ କରି ରିଆକ୍ଟ କରି ପଳେଇଲେ। କଥାର ବିଷୟବସ୍ତୁ ଯଦି ହେଲେ ରିଆକ୍ଟ କଲେ, ଠିକ ଅଛି, ଆପଣ ବୁଝୁ ବୁଝୁ ବୋଲେ ଏମାନେ ହେଲେ ସେମିତି ପାର୍ଟି ମିଟିଂ କରେଇ ଦେଇନ କାହାର ଓଭର ଏକ୍ସଟେଣ୍ଡ ଆମର ତମ ପରା ସାମ୍ବାଦିକ କୋଉ ରାଇଟ୍ରେ ତମେ ଗୋଟେ ବ୍ୟାଙ୍କ ଭିତରେ ତମେ ପଶେଇ ଆଉ ଏଇଟା ସବୁ ପାର୍ଟି କଲେ ତମ ଆମେ ରହିବୁ ବା ତା ପାଇଁ ଲିଗାଲ ପ୍ରୋସିଜର ଦୁନିଆ କଥା ହେଇଛି। ଆମକୁ କଷ୍ଟ ଲାଗିବ ଯେ ଏ ଭଗବାନ, ଆମ ପିଇସା, ଆମ ଭାଇ, ଆମ ଇଏ ବୋଲେଠୁ ମୋତେ ଆପଣ ସମ୍ମାନ ଦେବେ ଅନ୍ୟ କେତେ କଥା ସତ।
ନାଇଁ, ଆପଣ କିଛି କହିବ ନାହିଁ। ସେ ଭୁଲ ଶୁଣନ୍ତୁ, ମୁଁ କହିବି ସେତେବେଳେ ସମୟରେ ଯୋଉ ସମୟ ଟିକେ ଶୁଣନ୍ତୁ, କଥା ଶୁଣନ୍ତୁ, ଆପଣ ଶୁଣୁନାହାନ୍ତି।
ମୁଁ ମାନୁଛି, ମୁଁ କ'ଣ ପିଲା ହେଇଛି କି?
ଆଉ ସେତେବେଳେ ସମୟରେ ଯାହା ଚାଲି, ଶୁଣନ୍ତୁ, ସେତେବେଳେ ସମୟରେ ଯାହା ଚାଲିଥିଲା ସେଇଟା ବି ଠିକ ନଥିଲା।
ମୁଁ କ'ଣ ହଉଛି ପ୍ରୋସିଜରକୁ ଆଇବା ନା ଆମେ? ମୁଁ ବୁଝୁଛି ସାର୍, ଟିକେ ଶୁଣନ୍ତୁ, ଆଉ ଗୋଟେ କଥା, ଆହୁରି ବଢ଼ିଆ କଥା କହିବେ ଯେ ଯଦି ଏମିତି ଚାଲିଛି, ଆପଣ ଡାକି ନାହାନ୍ତି, ଡିଷ୍ଟର୍ବ ହେଉଛି, ସେଇଥିପାଇଁ ଆମେ ଅନେଇକିରି ବୋଲୁଛୁ, ଆମେ ଭଲଟା
ଆମେ ପାଟିତୁଣ୍ଡ କରିବା
ଆମକୁ ଲୋକ ଫୋନ କଲେ ଭିତରେ ପିଟା, ଆମେ ଆଇବା ବାଧ୍ୟ।
ଖରାପଟା ଚାହୁଁ। ସାର୍, ସବୁବେଳେ ସାମ୍ବାଦିକଙ୍କର ନିୟମ ହେଉଛି ନେଗେଟିଭ।
ଆପଣ ଜିଲ୍ଲାପାଳକୁ, ରାଷ୍ଟ୍ରପତି ପଚାରନ୍ତୁ, ସାମ୍ବାଦିକ ଆଇବା ନିୟମ ଅଛି ନା
ସାର୍, ସାର୍, ଟିକେ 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 ଡେଭଲପ ସାର୍ ରୁହନ୍ତୁ। ଏ ଗଲା ସାର୍, ଆଜ୍ଞା, ଏ ଗଲା ଡେଭଲପ, ଇଏ ହେଲା ଡିମେରିଟ୍।
ମତେ କଣ ପାଟିରେ କାହିଁ
ଆମର କାମ ଭଲ ବୋଲି ଲେଖିପାରିଲେ ଆମ ପେପର ରହିବେନି ଆଜ୍ଞା, ସବୁ ଭଲ ଆଉ
ଯଦି ଯଦି ଭୁଲବଶତଃ ସେମାନେ ଗଲେ, You are a gentleman, we also gentleman.
ଠିକ ଅଛି ଆଜ୍ଞା, ଫଟା କହିଉଛି, ମୁଁ ଟିକେ କହୁଛି, ଶୁଣନ୍ତୁ, ଟିକେ କହୁଛି ଟିକେ। ଏସବୁ ଯେ ଆପଣ କହିଲେ ନିଶ୍ଚିତ ଭାବେ ଆପଣ ମଧ୍ୟ ବାଧା ହେଇଛି, ସେଥିପାଇଁ
ଆଉ ଭାଇ
ହେଲା।
ଆରେ ଆମ ବାପା, ଆମ କକା, ଆମ ବଡ ଲୋକ
ତାଙ୍କେ ଡାକିବା କଥା,
ସଭାପତି ହିସାବରେ
କଥାଟା ଶୁଣ, ତାଙ୍କେ ଡାକିବା କଥା,
ଆପଣଙ୍କୁ ସଭାପତି
ତାଙ୍କେ ଡାକିବା ବ୍ୟବହାର କିଛି ଖରାପ ନାହିଁ।
କଦର୍ଯ୍ୟ ବ୍ୟବହାର, ବହୁତ କଦର୍ଯ୍ୟ।
ମୁଁ ପଚାରିବି
ଆପଣ ଦେଖନ୍ତୁ, ଆପଣ କୋଉ ବ୍ୟବହାର କରୁଛନ୍ତି, ଆପଣ ନିଜେ ଦେଖନ୍ତୁ,
ଆଉ ଯିଏ ଯାହା କହିବାର
ନାଇଁ, କିଛି ଦେଖିବା ଲୋଡ଼ା ନାହିଁ,
ଆପଣ ନିଜେ ଦେଖନ୍ତୁ ଆପଣ କୋଉ ପ୍ରକାର ବ୍ୟବହାର କରୁଛନ୍ତି।
ସେ ନାଟକ କଣ କହିବାର ଅଛି, ତାପରେ ଯଦି କରିବା
ଦେଖିବା ଲୋଡ଼ା ନାହିଁ।
ଦେଖନ୍ତୁ ଆଜ୍ଞା।
ଗୋଟେ ଅନୁଷ୍ଠାନ ବନ୍ଦ ହେଇଗଲାଣି।
ଗୋଟେ କଥା, ଆପଣଙ୍କର ଯେମିତି ଇଣ୍ଟରନାଲରେ ବିଭିନ୍ନ ସମସ୍ୟା ରହିଛି, ଟିକେ ଟିକେ କହୁଛି,
ଏ ଅନୁଷ୍ଠାନ ଲେଖିବ କାଲିକି ବନ୍ଦ ହେଇଯିବ। ଆସ୍ଥାର ସବୁ ଯାକ ଅନୁଷ୍ଠାନ ବନ୍ଦ ହେଇଗଲାଣି। ଏଇଟା କ'ଣ ହଉଛି କଣନି ଆମେ ଜାଣିଛୁ, ଆମେ ଆଖି ବନ୍ଦ କରିଦେଇଛୁ।
ଟିକେ ଶୁଣନ୍ତୁ। ହଁ, ନିଶ୍ଚିତ ନିଶ୍ଚିତ, ଆମେ କେବେ
ଲେଖା ହବ ଅନୁଷ୍ଠାନ କାଲି ବନ୍ଦ ହବ ଆଜ୍ଞା, ଆମେ ସେଇଟା ଚାହୁଁନୁ।
ରେଡି ଯିବୁ ଆମେ, ରେଡି ଅଛନ୍ତି ଆମେ।
ଟିକେ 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 କହୁଛୁ। ଦିନେ ମଧ୍ୟ ଏବେ ପର୍ଯ୍ୟନ୍ତ ସେଣ୍ଟ୍ରାଲ ବ୍ୟାଙ୍କର ସଭାପତି ଆଇଲେ, ସେ ନୂଆ ବର୍ଷ ହେଲା, ଏଇ ସିନା କେବେ ଡିମେରିଟ୍ ବାହାରିନି।
ନାଇଁ, ଏଇଟା ଆଜ୍ଞା, ଭଲ ଆର୍ଗୁମେଣ୍ଟ
କାହିଁକି ଯଦି ଏଇଟା କିଏ କହିବ, ଆମେ ଚାହିଁବୁ ଏମ୍ପ୍ଲୟି କହିବେ, ଡାଇରେକ୍ଟର କହିବେ କି ଆପଣ କହିଲେ ଜାଣୁ।
ପିଟା ପିଟି ହେଲେ କହିଲେ ଆମେ ଆଇଲୁ, ଆମେ କୁଣ୍ଡିଆ ଆମେ ଏଇଠି ଆଇଲୁ।
ଆମେ ଯେହେତୁ ନିକଟରୁ ଜାଣୁଛୁ, ଆମେ ଗୋଟେ କହୁଛୁ ଯେ ପଜିଟିଭ ମୁଡରେ ଗୋଟେ ନୂଆ ଲୋକ ଆସିଛି, ଆଗ ରେଡି ହଉ, ତାପରେ ମେରିଟ୍ ଡିମେରିଟ୍ କରିବା, କାମ ଆରମ୍ଭ ହଉ, ତାପରେ କିଏ ଦେଖିବା।
କିଏ ରେ? କୋଉ ପ୍ରୋଗ୍ରାମରେ
ଇଏ ଗଲା ସାର୍, ସିଏ ମୁନା ଦାସର ପେପର ବି ଆଇବ, ଆଉ କାହା ପେପର ଆଇବନି, ସିଏ ଖବର ପାଇବ, ସିଏ ସମସ୍ତ ନ୍ୟୁଜ୍ ବାହାରିବ।
ଏଇଟା ଏଇଠି ଗଣ୍ଡଗୋଳ ହେଲାଣି ସେଣ୍ଟ୍ରାଲ ବ୍ୟାଙ୍କରେ। ତୋର ପଇସା ପାଇଁ ଚିନ୍ତା ମାଗେ ପ୍ରୋଗ୍ରାମ ମାରାମାରି କରୁଛନ୍ତି। ସେଣ୍ଟ୍ରାଲ ବ୍ୟାଙ୍କରେ ତତେ ଏଇଟା ତୋ ଭାଇ ସାମ୍ବାଦିକ ଜଣଉନାହାନ୍ତି ନା
ଏଇଟା ବି ପଚାରୁ, ଆମେ ଯାହା କହିବେ ଯେ ଆମେ ଡାକୁନୁ, ଯଦି ଡାକୁନାହାନ୍ତି
କହୁଛି ପ୍ରୋଗ୍ରାମ ମାରା।
ଯଦି କୋଉ ପ୍ରକାର ସେମାନେ ବିରକ୍ତ କରୁଛନ୍ତି, ଆମେ ଆପଣଙ୍କୁ ଯାହା ହେଲା ଆପଣଙ୍କୁ ଆମେ କେବଳ କହୁଛୁ।
କହିଲି ଆଉ କଣ ଭଲ ସାମ୍ବାଦିକ
ଆଉ ଶେଷରେ କୋଉଟା ହେଲେ ଯେତେବେଳେ ମିସବିହେଭ୍ କରିବ, ସରିଗଲା କଥା। ସେମାନେ ତାପରେ କହିବେ କ'ଣ ହେଲା ଭାଇନା, ଏସବୁ ମିସବିହେଭର କାରଣ ହଉଛ ତମେମାନେ ସବୁ ସେମାନଙ୍କ ସହିତ ଭଲ ସମ୍ପର୍କ ରଖି ଆମକୁ ଗାଳି ଶୁଣଉଛନ୍ତି, କହିବେ ନା? ଏଇଟା ହେଲା କଥା। ଆମେ ଜାଣିଛୁ ଇଣ୍ଟରନେଟରେ ଜାଣି କୁହ, ଆମେ ତ କହିଲୁ ଯେ ହଁ ଏଇଟାରେ ଟିକେ ଟିକେ
ସେ ଭାଇ କଲେ ଯେ ଜଣେ ଡାଇରେକ୍ଟର ଫୋନ କଲା, କେତେ ଠିକ? ଜଣେ ଡାଇରେକ୍ଟ ମାଗିବା କେତେ ଠିକ?
ହେଲା ଆଜ୍ଞା, ସେ ଡାଇରେକ୍ଟର ଗଣ୍ଡଗୋଳ ହେଲା ଫୋନ କଲା
ସାର୍ କେତେ ଦୂର ଯାଇ ଟିକେ ଟିକେ ଡାଇରେକ୍ଟର ଡାକିଲା, ଏମାନେ କାହିଁ
ଡାଇରେକ୍ଟର
ହେଲେ ଆଜ୍ଞା
ଡାକିବେ?
ଅସୁବିଧା ହେଲା ଆଜ୍ଞା, ଫୋନ କଲା,
ଡାଇରେକ୍ଟର ଡାକିଲା ଆଇଲେ
ମଦ ହେଲେ ହଁ
ବ୍ୟାଙ୍କରେ ଅବ୍ୟବସ୍ଥା ହେଲା, ଡାଇରେକ୍ଟର ଅସୁବିଧା ହେଲା ଫୋନ କଲା।
ନାଇଁ, ଅବ୍ୟବସ୍ଥା କିଛି ନାହିଁ, ଅବ୍ୟବସ୍ଥା କିଛି ନାହିଁ।
ମୁଁ କଣ ଶୁଣ
ତମେ କହିଲେ ଆମେ ହଁ କରିବୁନି, ଅବ୍ୟବସ୍ଥା ପାଇଁ ମୁଁ ହଁ କରିବିନି, ଅବ୍ୟବସ୍ଥା
ଆଜ୍ଞା ଶୁଣନ୍ତୁ,
କଥା କରିବେନି।
ପାଇଁ ମୁଁ ହଁ କରିବି
ହେଲା
ଆଉ
କାହିଁ?
ଭାଇମାନେ ଆଇଲେ ଆଉ କଣ
ଗଣ୍ଡଗୋଳ କିଛି ନାହିଁ।
ହେଇଛି ଆଜ୍ଞା,
ମର୍ଡର ହେଲା,
ଗଣ୍ଡଗୋଳ ହେଇଛି ଆଜ୍ଞା।
ଆଜ୍ଞା, ମର୍ଡର ହେଇଛି, ଆମେ ଯିବୁ କେମିତି?
ପାଟିତୁଣ୍ଡ ହଉଛି ନା ନାଇଁ?
ଛେଳି ପଚାରିକି ମଙ୍ଗଳା କରୁଛି।
ସାର୍ ସାର୍ ସାର୍, ଆମେ କହିଲେ ଆପଣ କହିଲେ ଯେ କିଏ ଡାକିଲା?
ଖାଇବୁଆ ଗିଳିଗଲା ଗୋଟେ କଥା, ମତେ କୋଉଟା ଭଲ କୋଉଟା ଖରାପ ଆପଣ ଜାଣିଛନ୍ତି ଭଲ ଭାବରେ।
ସାର୍ ସଭାପତିଙ୍କର ସିନା ସଭା ଡାକିବାର ନିୟମ, ଆପଣଙ୍କର କିଛି ଡାଇରେକ୍ଟର।
ନାଇଁ, ଶୁଣନ୍ତୁ, ମୁଁ ସାର୍ଙ୍କ ସହିତ କଥା ହେଲି, ମୁଁ ସେ ରାଜି ଅଛନ୍ତି।
ସାର୍ଙ୍କର ଠିକ କଥା। ଆରେ ସାର୍, ହଁ ସାର୍, ହଁ ସାର୍, ଆମର କଣ୍ଡିସନ
ଆମେ ସେଇଠିକି ଯିବା ନା ତାଙ୍କୁ ଧରିକି ଆସିବା? ନାଇଁ, ଯୋଉଟା ତମେ କହିବ, ତାଙ୍କୁ କହିଲେ ତାଙ୍କୁ।
ବ୍ୟାଙ୍କ ଭିତରେ ଯିବାଟା ଠିକ ନାହିଁ।
କହୁଛି ମୁଁ। ଘଟଣା ଘଟିଲା ଯୋଉ ଆମେ ଯୋଉ ଗଲୁ ସାର୍, ସେଠୁ ଘୋଡ଼ିଲେ ଏକ। ସେକେଣ୍ଡ କଥା ହେଲା ଯେ ତଥାପି ଯୋଉ ଆମେ ଗଲୁ, ଏବେ ରାସ୍ତାଟା ଛାଡ଼ିକିରି ଏକଦମ ଶୃଙ୍ଖଳାରେ ବସିଛୁ।
ଆମେ କେମିତି ଯିବା ତାଙ୍କ ପାଖକୁ?
ସେ ଶୃଙ୍ଖଳା ଯୋଗୁଁ ସିଏ ଆମ ପାଖକୁ, ଆମେ ତାଙ୍କ ପାଖକୁ ଯେ କେଡ଼େ ସୁନ୍ଦର ତାଙ୍କ ମିଟିଂ ଏବେ ଆଇଲେ ଯୋଉ ହେଲେ ଆମେ ନାହିଁ ବୁଝିଲେ।
ଆମେ ସ୍ଲୋଗାନ ହେଲେ ଦେଇନୁ ଆଜ୍ଞା।
ଆପଣଙ୍କର ମିଟିଂ ଫିଟିଂ କରନ୍ତୁ, ମିଟିଂ ସରୁ, ଆଲୋଚନା କରନ୍ତୁ। ଏବେ ବି ସେମାନେ ଚାହିଁବେ ଆଲୋଚନା କରି ଗଲେ ଯେ ପୁଣି ଗଲେ ଟିକେ ରିପିଟ୍ କରିଦେ।
ସେଇଠି ଗୋଟିଏ କୋଶ୍ଚିନ୍ କଲେ, ଆମେ ତ ବାଡ଼ିଆ ବାଡ଼ି ହେଲୁ, ଆମେ ମିଶିକି ଖାଇଦେଲୁ।
କହିଲି ଆଉ
ବାଡ଼ିଆ ବାଡ଼ି ହେଲୁ, ମିଶିକି ଖାଇଦେଲୁ, ଏ କଥା କହିଲେ।
ନାଇଁ, ସେ କଲେ ଭାଇ ଦେଖ, ତମେ ଯୋଉ ମିଟିଂଟାକୁ ଆମକୁ ଡାକିଲୁ, ହେଲେ ଆମେ ଏବେ ଆଗା ମାଡ଼ଗୋଳ ହେଲୁ, ଏବେ ଆଗା ଖାଇଲୁ। କି କଥା ଆପଣଙ୍କର? କିଏ ଡାକିଲୁ ତ ଆମେ ଗଲୁ। ଆଉ ଆମେ ବି ମେରିଟ୍ ପଏଣ୍ଟ ନ୍ୟୁଜ୍ କାଢୁ କିଏ ଡିମେରିଟ୍ଟା ଆପଣଙ୍କର ଏ ଇଏ ଡାଇରେକ୍ଟର ଡାକିଲା ପରେ ଆପଣଙ୍କୁ ସେଇଟା କ'ଣ ଖୁସିରେ କହିଦିଏ ରୁହନ୍ତୁ ଆଜ୍ଞା, ଆମ ଇଣ୍ଟରନାଲଟା ଆଲୋଚନା ଅଛି, କାହିଁ ବ୍ୟସ୍ତ ହେଉଛନ୍ତି?
ନାଇଁ ଭାଇ, ଆମ ଭିତରେ ଆଲୋଚନା ତମେ
ନା ଆଜ୍ଞା, ଆମେ ଦୁର୍ନୀତି ସୁନୀତି ଏମିତି ସବୁ ହେଇଛି। ହଁ ହୋଇଛି, ମିଟିଂଟା ଆମର ଶୃଙ୍ଖଳାରେ ସରୁ, ତାପରେ ମୁଁ ବଢ଼ିଆ ହେଇଥାନ୍ତା। ଆଉ ଗଲା ଥର କେଡ଼େ ସୁନ୍ଦର ମ୍ୟାନେଜ୍ କରିପାରିଲ, କାହିଁ ତ ସେଠି ରିଆକ୍ଟ ହେଲେନି? ଏଇଟା ଗୋଟେ କି କଥା? ଆପଣ ସିନିୟର ଲୋକ ଗୁଡ଼ା ଏ ଟାଇପ୍ର ଯଦି କରିବେ, ଏମାନେ କ'ଣ ବୁଝିବେ?
ନାଇଁ, ଠିକ ଅଛି, ସେ ତାର ଭୁଲ ସ୍ୱୀକାର କଲା, ହେଲା, ସେ ଭୁଲ ସ୍ୱୀକାର କଲା।
ସାର୍, ସେ କଥା କ'ଣ ଆମେ ଆଉ ସେଠିକି ଗଲେ?
ଶୁଣ, ସେ ଭୁଲ ସ୍ୱୀକାର କଲା,
ନାଇଁ, ବଡ଼ କଥା ନାଇଁ ସାର୍।
ତମର ପାୱାରଟା ମଧ୍ୟ ସେ କଣ ଜାଣିଦେଲା, ଯୋଉଟା ତମେ ଆଗରୁ
ନାଇଁ ସାର୍, ପାୱାର କିଛି ନାହିଁ ସାର୍, ପାୱାର କିଛି ନାହିଁ ସାର୍।
ସାର୍, ସିଏ ଗାଳି କଲେ ଯୋଉଟା ପାୱାର।
ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ବୋଲି ସେ ଠିକ ଜାଣିଦେଲା, ହେଲା।
ସାର୍, ଆପଣଙ୍କ ଆଗରେ ସେ କହିଦୁ ଆମେ ଠିକ ଅଛି ନା କଣ କହୁଛୁ?
ସାର୍, ସିଏ ଯୋଉ ଗାଳି କଲେ ତାଙ୍କର ପାୱାର ନାହିଁ, ଆମେ ଯୋଉ ଟ୍ରାଇ କଲୁ ପାୱାର ନାହିଁ।
ସାର୍ଙ୍କ ଆଗରେ କହୁ, ସାର୍ଙ୍କ ଆଗରେ କୁହନ୍ତୁ।
ଚତୁର୍ଥ ସ୍ତମ୍ଭ। ଶୁଣ, ମତେ ପାୱାର କିଏ ଦେଇଛି?
ଶୁଣ ଶୁଣ, ଏ ଶୁଣ, ନାଇଁ,
ଦ୍ୱିତୀୟ ସ୍ତମ୍ଭ। ତମକୁ ଚତୁର୍ଥ ସ୍ତମ୍ଭ।
ସାର୍, ସିଏ
ବସ। ଏ ରାସ୍ତାରେ ଅଫିସର ମାନେ ଅଛନ୍ତି ସାର୍, ଆମ କଥା ଶୁଣିକି ଆଇଲେ ସାର୍ ଆଗରେ।
ନାଇଁ, ସାରଙ୍କର ମଧ୍ୟସ୍ଥିତାରେ।
Bureau report, Sangharsh TV.